ଶିବାନୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି, ଭଲ ତ?
ହଁ, ଭଲ ଅଛି।
କଣ ଭଣଜା, ଆରେ ୟାଙ୍କୁ ବି ବସେଇକି ଚିତ୍ର ଆଙ୍କୁଛୁ? ଓ, ୟାଙ୍କ ଚିତ୍ର ଆଙ୍କୁଛୁ?
ମାମୁଁ, ଟିକେ ଡିଷ୍ଟର୍ବ କରନି ପ୍ଲିଜ, ଟିକେ ବାହାରକୁ ନହେଲେ ଯାଅ ତମେ।
ହଉ ହଉ। ଶିବାନୀ ମ୍ୟାଡ଼ାମ, ହଠାତ୍ ମୋ ଭଣଜା ବସିକି ତମ ଚିତ୍ର ଆଙ୍କୁଛି। ଆଙ୍କେ ଭଣଜା, ଆଙ୍କେ। ତୁ କଣ ଆଙ୍କୁଛୁ ମୁଁ ବି ଦେଖିବି, ଶୀଘ୍ର ଆଙ୍କେ। ଓ ହୋ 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 ହୋ, ଇଏ କୋଉ ରାଜାଙ୍କ ଜମାନାର ଚିତ୍ର, ମାନେ ପୌରାଣିକ ଚିତ୍ର। ଚାଲୁ ଚାଲୁ, ତୋର ପ୍ରତିଟି ଚିତ୍ରର ଫ୍ୟାନ୍ ମୁଁ। ବାବା ବାବା ବାବା, ପୁରା ବଢିଆ ଚିତ୍ର।
ମାମୁଁ ପ୍ଲିଜ ଟିକେ ଯାଅ ନା ବାହାରକୁ।
ଯେତେବେଳେ ମୋ ଭଣଜା ଚିତ୍ର ଆଙ୍କେ, ମୁଁ ତାକୁ ପ୍ରଶଂସା କଲେ ସେ ମତେ ଏମିତି କହେ, ମାମୁଁ ଏଠୁ ବାହାରକୁ ପଳାଅ।
ଶିବାନୀ ମ୍ୟାଡ଼ାମ, ତମେ ବସ ନା ପ୍ଲିଜ, ଆଙ୍କିବା ସରିଗଲେ ମୁଁ ତମକୁ ଡାକିଦେବି।
ଶିବାନୀ ମ୍ୟାଡ଼ାମ ବସି ପଡ଼ନ୍ତୁ, ପେଣ୍ଟିଂ ସରିଗଲେ ମୁଁ ଆପଣଙ୍କୁ ଡାକିଦେବି, ଟିକେ ବସି ଯାଆନ୍ତୁ ନା।
ସତରେ ଆଉ ଇଏ ସ୍ୱପ୍ନରେ ମୋ ଆଦିଶେଷଙ୍କୁ ଦେଖିନାହାନ୍ତି ତ? ୟାଙ୍କ କଥାରୁ ତ ସେମିତି ଲାଗୁଛି। ମୁଁ ଭାବୁଥିବା କଥା ସହଜରେ ବିଶ୍ୱାସ କରିପାରୁନି।
ଆଚ୍ଛା ଭଣଜା, ତୁ ସବୁବେଳେ ତ ପାହାଡ଼, ପର୍ବତ, ଝରଣା ଇତ୍ୟାଦିର ଚିତ୍ର ଆଙ୍କୁଥିଲୁ, ହେଲେ ଆଜି ମଣିଷ ଚିତ୍ର ଆଙ୍କୁଛୁ କଣ ପାଇଁ?
ମାମୁଁ, ସେ କଥା ମୁଁ ତମକୁ ପରେ କହିବି, ତମେ ଆଗ ବାହାରକୁ ଯାଅ ଏଠୁ।
ସତରେ? ହେଲା ବାବା, ହେଲା, ମୁଁ ଯାଉଛି, ମୁଁ ଯାଉଛି।
ପ୍ଲିଜ ଯାଅ।
ହଉ ରେ ବାପା, ମୁଁ ଯାଉଛି, ତୁ କର କର, ଚିତ୍ର କର।
ସରିଲା କି ତ୍ରୟମ୍ବକ?
ଏତେ ବ୍ୟସ୍ତ ହେଇଗଲଣି ଦେଖିବାକୁ। ଆଉ 5 ମିନିଟ୍ ରୁହ, ସରିଯିବ ଶିବାନୀ ମ୍ୟାଡ଼ାମ, ପ୍ଲିଜ।
ହଁ, ଆରେ ଶିବାନୀ ଆସିଲାନି କାହିଁକି? ନା ସେ ଆସିକି ପଳେଇଲା ବୋଧେ। ହେ, ଚାନ୍ସ ହିଁ ନାହିଁ। ମୁଁ ପ୍ରଥମେ ଆସିଛି ଏ ଜାଗାକୁ, ହେଲେ ମୁଁ ଯାହା କହିଥିଲି ସେ କଥା କ'ଣ ସେ ଭୁଲିଗଲା? ମୁଁ ଯାହା କହିଥିଲି ତାର ମୂଲ୍ୟ ନାହିଁ ନା? ମୁଁ ଜେଜେମାଙ୍କୁ ଦେଖା କରି ଘରକୁ ଗଲି ବୋଲି ଲେଟ୍ ହେଇଗଲା ମୋର। ହେତ୍, ନା ମୋର ଜେଜେମା ଦେଖା ହେଲା ବୋଲି ଏମିତି ହେଉଛି। ଆଚ୍ଛା, ମୁଁ ଏଠିକି ଆସିଛି ବୋଲି ଜାଣିବା ପରେ ବି ସେ ଜାଗାକୁ ନ ଆସିବାର ଅର୍ଥ କ'ଣ ହେଇପାରେ? ମାନେ ସେ କ'ଣ ଭଲ ପାଏନି କି ମତେ? ମୁଁ ତାକୁ କେତେ କ'ଣ କହିଲି, ମୋର କହିଥିବା କଥା ତା ମନରେ କିଛି ପ୍ରଭାବ ବି ପକେଇଲାନି। ୱେଟ୍, ନାଇଁ ନାଇଁ, ମତେ ସେ କିଛି କହିପାରିବନି ବୋଲି ହୁଏତ ଆସିଲାନି। ମୁଁ ଏବେ କ'ଣ କରିବି? ଫୋନ୍ କରିବି।
ତମେ ଏ ଯାଏଁ ତ କେବଳ ମୋରି ଚିତ୍ର ଆଙ୍କିଛ।
ମୋ ସ୍ୱପ୍ନରେ ତମେ ଏମିତି ଥିଲ, ରାଜକୁମାରୀ ରାଜକୁମାରୀ ପରି ଥିଲ। ତମେ ଏକ୍ଜାକ୍ଟ ଏମିତି ଦେଖାଯାଉଥିଲ।
ହେଲେ
କେମିତି ଲାଗିଲା ମୋ ଚିତ୍ର? ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା, ବଟ୍ ଆର
ଓ, ତମକୁ ସେ ଲୋକର ବି ଚିତ୍ର କରି ଦେଖେଇବାର ଥିଲା ନା? ମତେ 5 ମିନିଟ୍ ଟାଇମ୍ ଦିଅ ଶିବାନୀ, ମୁଁ ଦେଖାଉଛି। ବସ।
ନାଇଁ, ଠିକ ଅଛି, ମୁଁ ଏଇଠି ଠିକ ଅଛି।
ଶିବାନୀ ମ୍ୟାଡ଼ାମ, ମୁଁ କହିଥିଲି ନା, ମୋର ତମକୁ କଷ୍ଟ ଦେବାକୁ ଜମାରୁ ବି ଇଚ୍ଛା ନାହିଁ। ପ୍ଲିଜ୍ ବସି ପଡ଼।
ଠିକ ଅଛି। ଆଙ୍କୁଥିବା ଚିତ୍ର ଯଦି ସତରେ ଆଦିଶେଷ ହେଇଥିବେ ତାହେଲେ କ'ଣ କରିବି? କିଛି ବି ଜାଣିପାରୁନି ମୁଁ। ଖୁସି ହେବି କି ଡରିବି? ହେ ପ୍ରଭୁ, ତମେ ହିଁ ମତେ ରାସ୍ତା ଦେଖାଅ।
ଶିବାନୀ ମ୍ୟାଡ଼ାମ।
ଆରେ ତ୍ରୟମ୍ବକ, କ'ଣ ହେଲା? ଏ ଯାଏଁ ତୋର ପେଣ୍ଟିଂ କାମ ସରିନି?
ସରିଲାଣି ଡାଡ୍।
ଶିବାନୀ, କେମିତି ଲାଗିଲା ମୋ ପୁଅର ପେଣ୍ଟିଂ?
ବହୁତ ଭଲ ଲାଗିଲା ଅଙ୍କଲ।
ତମେ ପୃଥିବୀ ସାରା ବୁଲିଥିବ, କେତେ କେତେ ପେଣ୍ଟିଂ ବି ଦେଖିଥିବ। ୟା ପେଣ୍ଟିଂ ତମକୁ କେମିତି ଲାଗୁଛି?
ପୁଣି ମଜା କଲ ତମେ ଡାଡ୍। ଆସ ଏଠିକି, ଦେଖିକି ଯାଅ କେମିତି ଆଙ୍କିଛି ମୁଁ।
ହ୍ୟାଲୋ, ହଁ କୁହ। Digvijay here. O really? ଏତେ ଏମର୍ଜେନ୍ସି ଅଛି? Okay, I will catch you. ହଁ, ଓକେ।
ମୋ ଡ୍ୟାଡ୍ ଏମିତି ସବୁବେଳେ ଶିବାନୀ ମ୍ୟାଡ଼ାମ୍ ମୋ ଉପରେ ସବୁବେଳେ ଖାଲି ଚିଡ଼ନ୍ତି। ଖୁସି ହେବେ ବୋଲି ମୁଁ ଭାବେ, ବଟ୍ ମୋର ସବୁ ପ୍ଲାନ୍ ଠିକ୍ ଜାଗାରେ ଫ୍ଲପ୍ ହେଇଯାଏ। ହଉ ଠିକ୍ ଅଛି, ଏସବୁ ମୋର ଅଭ୍ୟାସ ହେଇଗଲାଣି ଏବେ। It's okay.
If you don't mind, ୟାକୁ ମୁଁ ନେଇଯାଇପାରିବି କି?
ନାଇଁ ନାଇଁ, କାହିଁକି ନା ଏମିତିକା ପେଣ୍ଟିଂ ମୁଁ କେବେ ବି କରିନଥିଲି। ସୋ ଏଇଟା ମୋ କଲେକ୍ସନରେ ଥାଉ। ଦରକାର ହେଲେ ମୁଁ ଆପଣଙ୍କୁ ଗୋଟେ କପି ଦେଇଦେବି, ଫ୍ରେମ୍ କରି ପଠେଇଦେବି।
ଆଟଲିଷ୍ଟ ଗୋଟେ photo.
Photo? Sure, go for it.
Thanks, ମୁଁ ଆସୁଛି।
ଆଚ୍ଛା ଶିବାନୀ ମ୍ୟାଡ଼ାମ୍, ଗୋଟେ ମିନିଟ୍। ପେଣ୍ଟିଂଟା କେମିତି ଲାଗିଲା କିଛି କହିଲନି ତ ତମେ? ଶିବାନୀ ମ୍ୟାଡ଼ାମ୍ ଖୁସି ହେଲେ ନା ମନ ଦୁଃଖ କଲେ? ହଉ ଛାଡ଼, ହେଲେ ତମେ କିଏ?
ମୋର ଯିବାଟା ଠିକ୍ ହବ ତ? ମୋର ଲେଟ୍ ହେଇଯିବା ଯୋଗୁଁ ସେ ସତରେ ଘରକୁ ଫେରି ଆସିଛି ନା ମୁଁ ତାକୁ ଯେଉଁ ପ୍ରପୋଜ କଲି ସେ ରାଗିକି ମୋତେ ରିଜେକ୍ଟ କରିଦେଇଛି? କିଛି ବୁଝିପାରୁନି, କ'ଣ କରିବି ଏବେ? ମୋର ଲେଟ୍ ହେଲା ବୋଲି ସେ ନିଶ୍ଚୟ ଫେରି ଯାଇଥିବ। ହଁ ତ, ଏଇଟା ହିଁ ସତ। ଯଦି ମୋତେ ସେ ସେଠି ଅପେକ୍ଷା କରି ବିରକ୍ତ ହେଇକି ଘରକୁ ପଳେଇ ଆସିଥିବ, ତାହେଲେ ମୁଁ ଭୁଲ ମାଗି ସରି କହିଦେବି। ବାଇଚାନ୍ସ ସେ ଯଦି ସେଠିକି ନ ଆସିଥିବେ? ନାଇଁ, ଯାହା ବି ହେଇଯାଉ ମୁଁ କଥା ହେବି। Hi madam.
Hi Trishul, anything special today?
କିଛି ନାହିଁ। ଶିବାନୀ ମ୍ୟାଡ଼ାମ୍ କୁଆଡ଼େ ଗଲେ?
ତ୍ରିଶୂଳ, ଶିବାନୀ କୋଉଠି ଅଛି ତମେ ଜାଣିନ?
ଜାଣିନି ମ୍ୟାଡ଼ାମ୍। ମାନେ ତାଙ୍କ ସାଙ୍ଗରେ କଥା ହେବାର ଥିଲା।
ତ୍ରିଶୂଳ, ଥଟ୍ଟା କରନି।
ମୁଁ ଥଟ୍ଟା ଜମା କରୁନି ମ୍ୟାଡ଼ାମ୍, ମୁଁ ସିରିୟସ୍ ହିଁ କହୁଛି। ଶିବାନୀ ମ୍ୟାଡ଼ାମ୍ କୋଉଠି?
ଶିବାନୀ ତମକୁ ଦେଖା କରିବାକୁ ଯାଇଛି।
ସତରେ? ତମେ ମତେ ସତ କହୁଛ ନା?
ତ୍ରିଶୂଳ, ତମେ କାଲି କଥା ହଉଥିଲ ନା? ଦେଖ, ଜମା ବାହାନା କରନି, ସତ କଥା କୁହ ମତେ, ଶିବାନୀ କୋଉଠି?
ନାଇଁ, ମୁଁ ତ କିଛି ବାହାନା କରୁନି।
ଶିବାନୀ ୟା କଥାରେ ରାଜି ହେଇଯାଇଥିବ, ଇଏ ସେଥିପାଇଁ ଏଠିକି ଆସି ନାଟକ କରୁଛି।
ମ୍ୟାଡ଼ାମ୍, ଶିବାନୀ ମ୍ୟାଡ଼ାମ୍ ଭିତରେ ଅଛନ୍ତି। ମ୍ୟାଡ଼ାମ୍, ସିଏ।
ଗୋଟେ ମିନିଟ୍ ରୁହ ତ୍ରିଶୂଳ।
ଏ ମଧୁ, ଆଉ କେତେ ଟାଇମ୍? କଫି କରୁଛୁ ନା କ୍ଷୀରି ବନଉଛୁ? ଶୀଘ୍ର ଆଣେ।
ଏଇ ନିଅ।
ଇଏ କ'ଣ, କଫି ବଦଳରେ ଖାଲି ଗ୍ଲାସ୍ ନେଇକି ଆସିଛୁ?
ଚିନି ଆଣିବା ପାଇଁ ତମକୁ କହିଥିଲି ନା, ଆଣିଛ କି? ଆଣିନ ତମେ, ସେଇଥିପାଇଁ ଖାଲି ଗ୍ଲାସ୍ ଦେଇଛି ତମକୁ।
ଓ ଆଚ୍ଛା, କାଲି ଗୋଟେ ବଡ଼ ଟେନସନରେ ଥିଲି ତ ଭୁଲିଗଲି। ତୁ ଟିକେ ବାବୁଙ୍କ ଘରକୁ ଯା, ଗୋଟେ କପ୍ ଚିନି ତାଙ୍କ ଘରୁ ନେଇ ଆସିବୁ।
ଖାଲି ତ ଇଏ କାମ କରୁଛନ୍ତି, ଘରକୁ ଚିନି ଲୁଣ କିଛି ବି ଆଣୁନାହାନ୍ତି, କହୁଛନ୍ତି କଣ ନା ମାଲିକ ଘରୁ ନେଇଆ। ବାପ ପୁଅ ଦି ଜଣ ଯାକ ସମାନ, କାହାର ବି ଟିକେ ଦାୟିତ୍ୱ ନାହିଁ।
ଏ ମଧୁ, କ'ଣ ସବୁ ବାଜେ କଥା କହୁଛୁ? ତତେ ମୁଁ ବାରମ୍ବାର କହିଛି ନା, ଆଜି ମୁଁ ଯାହା ହେଇଛି ବାବୁଙ୍କ ପାଇଁ, ତାଙ୍କରି ଦାନରେ ଚଳୁଛୁ ଆମେ। ୟାକୁ ଯେତେ କହିଲେ ଜମା ବୁଝିବନି।
ଏଠି ଯାହା ବି କିଛି କହିଲେ ମତେ ଖାଲି ଚୁପ୍ କରେଇ ଦଉଛନ୍ତି। ଏଇଠି ଶୁଣୁଛ? ଶୁଭୁଛି? ଆରେ ଶୁଣ।
କ'ଣ ହେଲା? କ'ଣ ମୁଁ ଯାଇ ଚିନି ଆଣିବି?
ମୁଁ ସତ କହୁଛି, ବାହାରେ ତମ ମା ଠିଆ ହେଇଛନ୍ତି।
କ'ଣ ମା ଆସିଛି? ତା ବିଷୟରେ କହିବୁନି ବୋଲି କେତେଥର କହିଛି ତତେ?
ମୁଁ ସତ କହୁଛି, ବାହାରେ ତମ ମା ଠିଆ ହେଇଥିଲେ।
ଇଏ କ'ଣ କହୁଛୁ ତୁ ମଧୁ?
କହୁଛି ନା, ବାହାରେ ତମ ମା ଠିଆ ହେଇଛନ୍ତି ବୋଲି। ଏଇଠି ଶୁଣୁଛ? ଶୁଭୁଛି? ଆରେ ଶୁଣ।
କ'ଣ ହେଲା? କ'ଣ ମୁଁ ଯାଇ ଚିନି ଆଣିବି?
ମୁଁ ସତ କହୁଛି, ବାହାରେ ତମ ମା ଠିଆ ହେଇଛନ୍ତି।
କ'ଣ ମା ଆସିଛି? ତା ବିଷୟରେ କହିବୁନି ବୋଲି କେତେଥର କହିଛି ତତେ?
ମୁଁ ସତ କହୁଛି, ବାହାରେ ତମ ମା ଠିଆ ହେଇଥିଲେ।
ଇଏ କ'ଣ କହୁଛୁ ତୁ ମଧୁ?
କହୁଛି ନା, ବାହାରେ ତମ ମା ଠିଆ ହେଇଛନ୍ତି ବୋଲି। ସେଇଠି ଦେଖିଥିଲି ତାଙ୍କୁ।
କୋଉଠି?
ସେଇଠି ଦେଖିଥିଲି। ଆରେ
ରହ,
ଶୁଣ।
କୋଉଠି?
ମୁଁ ସତରେ ସେଇଠି ଦେଖିଛି ତାଙ୍କୁ। ଶୁଣ।
କାଇଁ ଏଠି ତ କେହି ନାହାନ୍ତି।
ମୁଁ ସତରେ କହୁଛି ପରା, ସେ ସେଇଠି ଠିଆ ହେଇଥିଲେ।
ତୋ ମୁଣ୍ଡ ଖରାପ ହେଇଯାଇଛି।
ମତେ ତମେ ବିଶ୍ୱାସ କରୁନ କାହିଁକି? ତମ ମା ସେଇଠି ଠିଆ ହେଇକି ଘରକୁ ଗୋଟେ ଭୟଙ୍କର ଦୃଷ୍ଟିରେ ଦେଖୁଥିଲେ, ଆଉ ମୁଁ ତମ ମାଙ୍କୁ ଦେଖିକିନା ଡରିଗଲି।
କାଲି ଯାଏ ଖାଲି ତ୍ରିଶୂଳ କହୁଥିଲା, ଆଜି ତୁ ବି ଆରମ୍ଭ କରିଦେଲୁ।
ମୁଁ ମିଛ କହୁନି, ବିଶ୍ୱାସ କର। ତମ ମାଙ୍କ କଥା ଶୁଣିଲେ ତମେ ରାଗିଯାଅ ମୁଁ ଜାଣିଛି। ତାହେଲେ ମୁଁ ତମକୁ ବାହାରକୁ କାହିଁକି ଡାକିଥାନ୍ତି କହିଲ? ମୁଁ ସତ କହୁଛି, ସେଇଠି ଠିଆ ହେଇକି ସେ ଘର ଆଡକୁ ଚାହିଁଥିଲେ।
ଏଇ, ମରିକି ନର୍କକୁ ଯିବାର କେତେ ବର୍ଷ ହେଇଗଲାଣି ତାର। ମୁଣ୍ଡ ଖରାପ କରନି ମୋର। ଏବେ ତ୍ରିଶୂଳ ଆସିବ, ତାକୁ ବି ଏକଥା କହିବୁ। ତୁ ଆଉ ସିଏ ବଡ଼ ବିଚିତ୍ର ବ୍ୟବହାର କରୁଛ। ତମ ଦି ଜଣଙ୍କ କଥା ଶୁଣି ମୁଁ ଯାଇ ହସ୍ପିଟାଲରେ ଆଡମିଟ୍ ହେଇଯିବି।
ତମେ ମୋ ଉପରେ କାହିଁକି ରାଗୁଛ ଯେ? ମୁଁ ତାଙ୍କୁ ସେଇଠି ଦେଖିଥିଲି, ସେଇଥିପାଇଁ ତମକୁ ଡାକିଲି ଏଠିକି।
ଏଇ, ଭିତରକୁ ଚାଲ।
ଶିବାନୀ, କାହିଁକି ଏମିତି ଚାଲି ଆସିଲୁ? ତୁ ଆଜି ତ୍ରିଶୂଳକୁ ଦେଖା କରିବା ପାଇଁ ଯାଇଥିଲୁ ନା? ଆଉ ସେ ତତେ ଖୋଜି ଖୋଜି ଘରକୁ ଆସିଛି। କଣ ହଉଛି ଏସବୁ?
ଶିବାନୀ, ଏଇଟା ତ ଆଦିଶେଷଙ୍କ ଫଟୋ, ତୁ କୋଉଠୁ ପାଇଲୁ?
ପୁଣି ସମସ୍ୟା ଆରମ୍ଭ ହେଇଯାଇଛି ନୀଳିମା। ଏ ଚିତ୍ର ଆଙ୍କିବା ଲୋକ ଅନ୍ୟ କେହି ନୁହନ୍ତି, ନିଜେ ତ୍ରୟମ୍ବକ। ସେ ତାଙ୍କ ସ୍ୱପ୍ନରେ ମତେ ଆଉ ଆଦିଶେଷଙ୍କୁ ଦେଖିଥିଲେ, ଆଉ ଗୀତ ବି ସେଇ ଗାଉଥିଲେ। ଘରକୁ ଡାକି ନେଇ ଆଦିଶେଷଙ୍କ ଚିତ୍ର ବି ଆଙ୍କିଲେ।
ଶିବାନୀ, ଏସବୁ କେମିତି ସମ୍ଭବ?
ମୁଁ ଜାଣିନି, କିନ୍ତୁ ଆମେ ଯାହା ଭାବୁଛେ ସବୁ ଭୁଲ। ତ୍ରିଶୂଳ ଆଦିଶେଷ ନୁହନ୍ତି, ତ୍ରୟମ୍ବକ ଆଦିଶେଷ।